ଦେଓଘରରେ 16,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଦେଓଘରରେ ନୂତନ ଭାବେ ନିର୍ମିତ ବିମାନ ବନ୍ଦର ଏବଂ ଏମ୍ସର ଉଦ୍ଘାଟନ କରିବା ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
और लोग अब जो सेल्फी का चलन है, आप देख रहे हैं कि साथ में प्रधानमंत्री की एम्बियंस आप सुनिए और इससे आपको इस बात का अंदाजा लग सकेगा।
ଏହି ଅବସରରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ ଦେଓଘର ବିମାନ ବନ୍ଦରର ସ୍ୱପ୍ନ ଦେଖିଥିଲୁ, ବର୍ତ୍ତମାନ ଏହା ପୂରଣ ହେଉଛି। ଏହି ପ୍ରକଳ୍ପଗୁଡ଼ିକ ଲୋକଙ୍କର ଜୀବନକୁ ସହଜ କରିବ।
हाथ हिलाकर प्रधानमंत्री का स्वागत कर खड़े हुए हजारों की संख्या में स्त्री पुरुष
16,800 କୋଟି ଟଙ୍କା ମୂଲ୍ୟର ବିକାଶ ପ୍ରକଳ୍ପଗୁଡ଼ିକ ରାଜ୍ୟର ସଂଯୋଗ, ପର୍ଯ୍ୟଟନ ଏବଂ ବ୍ୟବସାୟିକ ଆଶାକୁ ସୁଦୃଢ଼ କରିବ।
झारखंड के तमाम जिलों से, तमाम गांवों से निकलकर लोग यहां पहुंचे हैं।
ବାବାଙ୍କ ଧାମକୁ ଆସିବା ପରେ ସମସ୍ତଙ୍କ ମନ ଖୁସି ହୋଇଯାଏ।
अपनी गाड़ी से लगभग बाहर निकलकर
ଆଜି ଆମ ସମସ୍ତଙ୍କୁ ଦେଓଘରରୁ ଝାଡ଼ଖଣ୍ଡର ବିକାଶ ଯାତ୍ରାକୁ ଆରମ୍ଭ କରିବାର ସୌଭାଗ୍ୟ ମିଳିଛି।
गेट खोलकर हैं स्वतः प्रधानमंत्री अपनी सीट से उठकर दरवाजे के पास आ गए हैं और खड़े हो गए हैं गाड़ी के पायदान पर और वहां से हाथ हिलाकर
ବାବା ବୈଦ୍ୟନାଥଙ୍କ ଆଶୀର୍ବାଦରେ 16,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେ ଆହୁରି କହିଛନ୍ତି ଯେ 4 ବର୍ଷ ପୂର୍ବେ ଦେଓଘର ବିମାନ ବନ୍ଦରର ମୂଳଦୁଆ ପକାଇବାକୁ ମୁଁ ସୁଯୋଗ ପାଇଥିଲି।
लोगों को उन्होंने
କରୋନା ସତ୍ତ୍ୱେ ଏହି କାମ ଆଗେଇ ଚାଲିଥିଲା, ସେଥିପାଇଁ ଏହା ଏବେ ଶେଷ ହୋଇପାରିଛି। ପ୍ରତିବର୍ଷ ପ୍ରାୟ 5 ଲକ୍ଷ ଯାତ୍ରୀ ଦେଓଘର ବିମାନ ବନ୍ଦରରୁ ଯାଇପାରିବେ। ଏହା ବାବାଙ୍କ ଭକ୍ତମାନଙ୍କୁ ମଧ୍ୟ ସୁବିଧା ଯୋଗାଇବ।
का इस तरह से स्वागत
ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ଏକ ରାଲି କରିଥିଲେ।
शायद ही कभी हुआ हो। इतनी बड़ी संख्या में, हजारों की संख्या में लोग उमड़े हैं और कल का उन्होंने उद्घाटन किया एम्स अस्पताल।
मिलेगी। हम सभी ने देवघर एयरपोर्ट को और देवघर एम्स, इसका सपना लंबे समय से देखा है। ये सपना भी अब साकार हो रहा है। साथियों, इन प्रोजेक्ट से झारखंड के लाखों लोगों का जीवन तो आसान होगा ही, व्यापार कारोबार के लिए, टूरिज्म के लिए, रोजगार स्वरोजगार के लिए भी अनेक नए अवसर बनेंगे।